ପିଲାମାନେ, ସକାଳୁ ସକାଳୁ ତୁମମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ନେଇ ଆସିଛି। ଶୀତ ଲାଗୁଛି କିନ୍ତୁ ଗୋଟେ ବଢ଼ିଆ ବ୍ରେକିଂ ନ୍ୟୁଜ୍ ତୁମମାନଙ୍କ ପାଇଁ ଆସିଯାଇଛି, ଯେଉଁଟାକି +2 ଛାତ୍ରଛାତ୍ରୀମାନଙ୍କ ପାଇଁ। ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓ ନ ଦେଖିବ, ବହୁତ ହଇରାଣରେ ପଡ଼ିବ ପିଲାମାନେ। ସେଥିପାଇଁ ମୁଁ ଟାଇଟେଲରେ ଲେଖିଛି, ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଜରୁରୀ ସୂଚନା, ତୁମେ ଜାଣିବା ଦରକାର ପିଲେ। ଏଇଟା କାଲିର ପେପରରେ ଛପା ହେଇଥିଲା, ମାନେ ପୂର୍ବ ଗତକାଲି ହେଲା। ତ ପିଲେ, ମୁଁ ତୁମକୁ ଗୋଟେ କହିବି, କପି ରୋକିବାକୁ ସିଏଚ୍ଏସ୍ସିର ଡିଜିଟାଲ ପଦକ୍ଷେପ। କପି ମାନେ ଜାଣିଛ ତ? କପି ମାନେ ବୁଝିପାରୁଛ ନା ନାଇଁ ପିଲାମାନେ? ଯେଉଁ 2000 +2 ବୋର୍ଡ଼ ପରୀକ୍ଷା ହେବ 2023ରେ, ହଁ, 23ରେ ଯେଉଁ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ହେବ ପିଲାମାନେ, ତା ଦେହରେ ଅନେକ ପିଲାମାନେ କପି ଆଣିବେ, ଏକ୍ସପେଲ୍ ବି ହୁଅନ୍ତି, ଏମ୍ପି ବି ହୁଅନ୍ତି। ଏମ୍ପି ମାନେ କ'ଣ, ଏକ୍ସପେଲ୍ ମାନେ କ'ଣ, ସେଇଟା ମୁଁ ତୁମକୁ ବୁଝେଇବି ପିଲାମାନେ। ତ ଏକ୍ସପେଲ୍ ମାନେ ତୁମକୁ ଯଦି ସେ ଯେଉଁ ଯିଏ ବି ଏକ୍ଜାମିନର ସେଠି ତୁମର ପଡ଼ିଥିବେ ଡ୍ୟୁଟିରେ କିମ୍ବା ଯେଉଁ ସ୍କ୍ୱାଡ଼ ଆସିଥିବେ, ହଁ, ସେ ଯଦି ତୁମ କୌଣସି ଭାବରେ କପି କରୁଛ, ସେଠି ଧରିଦେଲେ, ତାହେଲେ ତୁମକୁ ଯଦି ଧରାଧରି କରିଦେଲେ କି କିଛି କ'ଣ କଲେ, ତାହେଲେ ତାଙ୍କ 2 ବର୍ଷ ହେଉ କି 3 ବର୍ଷ ହେଉ, ତୁମକୁ ଏକ୍ସପେଲ୍ କରିଦେଲେ, ଯାହାଫଳରେ କି ତୁମେମାନେ ପରୀକ୍ଷା ଆଉ 2-3 ବର୍ଷ ଦେଇପାରିବ ନାହିଁ। ତ ସେ ବର୍ଷ ତ ଗଲା। ତ ଏମ୍ପି ହେଉଛି ମାଲ ପ୍ରାକ୍ଟିସ୍ ଯେଉଁଟା କହୁଛେ ଏମ୍ପି। ବହୁତ ପିଲା ଭାବନ୍ତି ମେମ୍ବର ଅଫ୍ ପାର୍ଲାମେଣ୍ଟ ନା, ଏମ୍ପି ମାନେ ମାଲ ପ୍ରାକ୍ଟିସ୍, ପଇସା ପତ୍ର କାରବାର କିମ୍ବା କପି କରିବାରେ ତୁମେ ଧରା ପଡ଼ୁଛ ହେଲା, ତାହେଲେ ତୁମକୁ ସେଇଟା ବି କରାଯାଇପାରେ କି ସେଇ ବର୍ଷ କେବଳ ପରୀକ୍ଷା ଦେବନି, ତାପର ବର୍ଷ ପରୀକ୍ଷା ଦେଇପାରିବ। ତ ସେଥିପାଇଁ ବହୁତ ଛାତ୍ରଛାତ୍ରୀମାନଙ୍କୁ ସୂଚନା ମୁଁ ଦେଉଛି, ବହୁତ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରେଇବି, ବହୁତ ଛାତ୍ରଛାତ୍ରୀଙ୍କୁ ଏତିକି କହିବି, କେବେ କପି ନେଇକି ଏକ୍ଜାମ୍ ହଲ୍କୁ ଯିବନି। କାହିଁକିନା ଇଏ ନବମ ପରୀକ୍ଷା ନୁହେଁ ନା +2 ଫାର୍ଷ୍ଟ ଇୟର୍ ପରୀକ୍ଷା ନୁହେଁ କି କ୍ୱାର୍ଟରଲି ପରୀକ୍ଷା ନୁହେଁ। ମୁଁ ଜାଣିଛି କ୍ୱାର୍ଟରଲି ପରୀକ୍ଷାରେ ବହୁତ ପିଲାମାନେ ମୋବାଇଲରେ ପୂରେଇକି ଲେଖନ୍ତି, କିନ୍ତୁ ମୋବାଇଲ ତ ଆଲାଉ ନାହିଁ। ତୁମେମାନେ ପ୍ୟାଣ୍ଟ ହେଉ କିମ୍ବା କୌଣସି ବି ଇଏରେ ହେଉ, କପି ଲେଖା, ହାତରେ ଲେଖା, ଏଗୁଡ଼ା ସବୁ କିଛି ନେଇକି ଯିବନି। କାହିଁକିନା ସବୁକିଛି ଏକ୍ଜାମ୍ ସିସିଟିଭି ଅଣ୍ଡରରେ ହେବ, ଯେଉଁଟାକି ଡାଇରେକ୍ଟ କଣ୍ଟ୍ରୋଲ ରୁମ୍ରୁ ସିସିଟିଭି ନଜର ରହିବ। କଣ୍ଟ୍ରୋଲ ରୁମ୍ ମାନେ କ'ଣ? ତୁମ କଲେଜ ରୁମ୍ରୁ ଡାଇରେକ୍ଟ ଯିବ କଣ୍ଟ୍ରୋଲ ରୁମ୍କୁ, ଡାଇରେକ୍ଟ କଣ୍ଟ୍ରୋଲ ରୁମ୍। ତୁମ କଲେଜରେ ଗୋଟେ କଣ୍ଟ୍ରୋଲ ରୁମ୍ ଥିବ, ସେଠି ସମସ୍ତେ ନଜର ରଖିବେ। ତୁମେ ଭାବୁଥିବ ଏରା ଆମ ହଲ୍ରେ କୌଣସି ଟିଚର୍ ପଡ଼ିନାହାନ୍ତି କି କେହି ପଡ଼ିନାହାନ୍ତି, ୟାର ଆମେ ଟିକେ ବୁଲିବାଲି ଯିଏ, ମୁଁ କପି ରଖିଛି ଲେଖିଦେବି ନା। ତ ମନେ ରଖ, ସେଠି ତୁମ ମୁଣ୍ଡ ଉପରେ ଦୁଇଟି କି ତିନୋଟି ସିସିଟିଭି ଲାଗିଥିବ, ଯେଉଁଟାକି କଣ୍ଟ୍ରୋଲ ରୁମ୍ ମାନେ ତ ପ୍ରିନ୍ସିପାଲ୍ ରୁମ୍ରେ ଅଧିକାଂଶ କଲେଜର କଣ୍ଟ୍ରୋଲ ରୁମ୍ ହୁଏ ହେଲା। ଅଧିକାଂଶ ରୁମ୍ରେ ଏକ୍ଜାମିନେସନ୍ ହଲ୍ ଗୋଟେ ଥାଏ, ସେଠି କଣ୍ଟ୍ରୋଲ ରୁମ୍ ହୁଏ, ଯେଉଁଟାକି ସିସିଟିଭି ଲାଗିଥାଏ, ଯେଉଁଠିକି ଲୋକମାନେ ବସିକି ସବୁ ଟିଚର୍ କିମ୍ବା ଯେଉଁମାନେ ଥାଆନ୍ତି କପି ସ୍କ୍ୱାଡ଼, ସେମାନେ ଦେଖିଥାନ୍ତି। ତ ସେଥିପାଇଁ ତ ବାଗେଇକି ଥିବ ବୋଲେ। ଆଉ ଯେଉଁ ତ କଲେଜ ଜାଣିଛ ପିଲାମାନେ, ସିସିଟିଭି ନାହିଁ, ସେ କଲେଜରେ ପରୀକ୍ଷା ହେବନି। ତ ଦେଖିବା କ'ଣ ସିଏଚ୍ଏସ୍ସି ଗୋଟେ ନୋଟିସ୍ ଦେଇଛି, ଯେଉଁଟାକି ସକାଳୁ ସକାଳୁ ମୋତେ ତୁମମାନଙ୍କୁ କହିବାକୁ ପଡ଼ିଲା ଯେ କପି ରୋକିବାକୁ ସିଏଚ୍ଏସ୍ସି ଡିଜିଟାଲ ପଦକ୍ଷେପ ନେଇଛି, ଜାଣିଛ ତ ପିଲାମାନେ। ତ କଣ୍ଟ୍ରୋଲ ରୁମ୍ରୁ ସିସିଟିଭିରେ ନଜର ରହିବ ପିଲେ। ଏଇଟା ହେଉଛି ବ୍ରେକିଂ ଆଜିର। ତ ବୁଝୁଛ ତ ପିଲେ, ଆଜିର ହେଉଛି ବ୍ରେକିଂ। ତ ପରୀକ୍ଷା ପରିଚାଳନା ସମୟରେ ହେଉଥିବା ଅନିୟମିତତା ରୋକିବାକୁ ସିଏଚ୍ଏସ୍ସି ବା ଉଚ୍ଚ ମାଧ୍ୟମିକ ପରିଷଦ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀରେ ନିୟନ୍ତ୍ରିତ ହେବା ସିଏଚ୍ଏସ୍ସି +2 ପରୀକ୍ଷା। ସିଏଚ୍ଏସ୍ସି ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପଦ୍ଧତିରେ ବ୍ୟାପକ ପରିବର୍ତ୍ତନ ହେଇଛି। ପୂର୍ବରୁ ପିଲାମାନେ ଏଇଭଳି ଏତେ ଷ୍ଟ୍ରିକ୍ଟ ହେଉନଥିଲା, କିନ୍ତୁ ଏ ବର୍ଷ ଷ୍ଟ୍ରିକ୍ଟ। କାହିଁକିନା ମୁଁ I Hope କି ତୁମେମାନେ ଦଶମ ପରୀକ୍ଷା ଯେଉଁ ଦେଉନ ନା, ଦେଇନଥିଲ ନା ପୂର୍ବ ବର୍ଷ, ତ ସେଥିପାଇଁ ମୁଁ ଭାବୁଛି ତୁମମାନଙ୍କୁ ବହୁତ ଷ୍ଟ୍ରିକ୍ଟଲି କରାଯାଇଛି, ବହୁତ ଷ୍ଟ୍ରିକ୍ଟଲି। କାହିଁକିନା ପୂର୍ବ ବର୍ଷ ପରେ ନର୍ମାଲାଇଜେସନ୍ ହେଇଥିଲା ଏକ୍ଜାମ୍ ଖାତା ନର୍ମାଲାଇଜେସନ୍ ହେଇଥିଲା ପିଲାମାନେ। ତ ଏ ବର୍ଷ ବହୁତ ଷ୍ଟ୍ରିକ୍ଟ କରାଯାଉଛି, ଯେଉଁଟାକି କ'ଣ ସ୍ପାଇ ସ୍ପେନ୍ସ କ'ଣ ସ୍ପାଇ ସ୍ପେସ୍ରେ ରହିବ ସମସ୍ତ college CCTV link, remote action କନେକ୍ଟିଭରେ ହେବ ପରିଚାଳିତ। ଏଇଟା ଦ୍ୱାରା ବ୍ୟବସ୍ଥାରେ ସଂସ୍କାର ଅଣାଯିବା ସହିତ ମାନବ ସମ୍ବଳ ଓ ଅର୍ଥର ଅପଚୟକୁ ରୋକିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ଏକ ନୂତନ ପଦ୍ଧତି ଅଣାଇଛନ୍ତି। ଯୁକ୍ତ ଦୁଇ ପରୀକ୍ଷାରେ କପି ରୋକିବା ଓ ପରିଚାଳନା ପାଇଁ ରିମୋଟ୍ ଆକ୍ସନରେ କନେକ୍ଟିଭ ବ୍ୟବସ୍ଥା ଗଣଶିକ୍ଷା ବିଭାଗରୁ ଲାଗୁ କରିଛି, ଯାହାଫଳରେ ଯୁକ୍ତ ଦୁଇ ପରୀକ୍ଷାର ସଂସ୍କାର ଆଣିବା ସହ କପି କଲେଜକୁ ସ୍ତରରେ ରୋକାଯାଇପାରିବ। ସେଥିପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଲାଗୁ କରାଯିବା ସହ ରାଜ୍ୟର ସବୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ସ୍ଥିତି କେବଳ ଗୋଟିଏ ସ୍ଥାନରେ ବସି ଅନୁଧ୍ୟାନ କରିବା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରିମୋଟ୍ ଆକ୍ସେସ୍ ଓ କନେକ୍ଟିଭ ବ୍ୟବସ୍ଥା ଦ୍ୱାରା ବ୍ୟବସ୍ଥାରେ ଯୁକ୍ତ ଦୁଇ ପରିଷଦ କାର୍ଯ୍ୟାଳୟରେ ପରିସରରେ ସ୍ୱତନ୍ତ୍ର ମନିଟର ରଖାଯିବ। ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସି କ୍ୟାମେରାରେ ଥିବାବେଳେ ସେସବୁର ଆଇଡି ପାସୱାର୍ଡ଼ ପରିଷଦ ପାଖରେ ରଖାଯିବ। ସିଏଚ୍ଏସ୍ସି ଅଧିକାରୀମାନେ ରିମୋଟ୍ ଆକ୍ସେସ୍ କନେକ୍ଟିଭ୍ ମାଧ୍ୟମରେ ସମସ୍ତ ପରୀକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ କାର୍ଯ୍ୟ ଗୋଟିଏ ସ୍ଥାନରେ ତଦାରଖ କରାଯିବ। ଏହାଦ୍ୱାରା ପୂର୍ବରୁ ଅଧିକାରୀମାନେ ସ୍କ୍ୱାଡ୍ ବାବଦରେ ଏବଂ ଗାଡ଼ି ଲାଗି ଯେଉଁ ସବୁ ଅର୍ଥ ବ୍ୟୟ ହେଉଥିଲା, ତାହା ରୋକାଯିବ ସହ ପରୀକ୍ଷାରେ ସିଧା ପ୍ରସାରଣ ଅଧିକାରୀମାନଙ୍କୁ ତଦାରଖ କରିବେ। ଏ ବ୍ୟତୀତ ଯେଉଁ ସବୁ କଲେଜ ସିସି କ୍ୟାମେରା ନଥିବ, ସମ୍ପୃକ୍ତ କଲେଜକୁ ପରୀକ୍ଷା କେନ୍ଦ୍ରରୁ ବାଦ୍ ଦିଆଯିବ। ସେହିପରି ପରୀକ୍ଷା କେନ୍ଦ୍ରରେ କୌଣସି ତ୍ରୁଟି ପରିଲକ୍ଷିତ ହେଲେ ପରୀକ୍ଷା କେନ୍ଦ୍ରକୁ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ସମସ୍ତ ପାଇଁ ବିଭାଗର ସମସ୍ତ ସ୍ତରରେ, ମାନେ ସମସ୍ତ ସ୍ତରରେ ଯେଉଁ ରହୁଛି, ପଦକ୍ଷେପ ଗ୍ରହଣ କରିବା ସୂଚନା ମିଳିଛି। କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଯେ ରାଜ୍ୟରେ ଆହୁରି 400ରୁ ଅଧିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସିସିଟିଭି ମରାମତି କାମ ସରିନାହିଁ। ତେଣୁ ସ୍କୁଲଗୁଡ଼ିକୁ ଜାନୁଆରୀ 13 ସୁଦ୍ଧା ମରାମତି କରି ଆକ୍ସେସ୍ ଲିଙ୍କ ସାମ୍ ଇ ସ୍ପେସ୍ରେ ଅପଲୋଡ଼ କରିବା ପାଇଁ ପରାମର୍ଶ ଦିଆଯିବ। ପ୍ରାକ୍ଟିକାଲ ପୂର୍ବରୁ ସବୁ କେନ୍ଦ୍ର ସିସିଟିଭି ପୂର୍ଣ୍ଣ କାର୍ଯ୍ୟକ୍ଷମତା ହେବ ଓ ସୁନିଶ୍ଚିତ କରାଯିବ ବୋଲି ସେ ମଧ୍ୟ କହିଛନ୍ତି। ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇ ଏପ୍ରିଲ 5 ଶେଷ ହେବ। ଫେବୃଆରୀ 1ରୁ ପ୍ରାକ୍ଟିକାଲ ଆରମ୍ଭ କରାଯିବ। ଫେରେ ତା ମାନେ କ'ଣ ହେଉଛି, ଯେଉଁ ଯେଉଁ କଲେଜରେ ସିସିଟିଭି ନାହିଁ, ସେ କଲେଜ ସିସିଟିଭି କ'ଣ ବା ଯେଉଁ କଲେଜର ପ୍ରୋବ୍ଲେମ୍ ତାକୁ ମରାମତି କରାଯାଉଛି, ବା ଯେଉଁ ଯେଉଁ କଲେଜରେ ପିଲାମାନେ ସିସିଟିଭି ନାହିଁ, ସେଠି ଚାଲିଛି, ତିଆରି ଚାଲିଛି, ଲାଗିଛି, ମରାମତି ହେଉଛି। ଯେଉଁ ଯେଉଁ କଲେଜରେ ସିସିଟିଭି ନାହିଁ ବି, ସେ କଲେଜ ପରୀକ୍ଷା ବନ୍ଦ। ବୁଝିଲା ତ? ସକାଳୁ ସକାଳୁ ବ୍ରେକିଂ ନ୍ୟୁଜ୍ କ'ଣ କହିଲା ତୁମମାନଙ୍କୁ? ସିସିଟିଭି ତ ଲାଗିବ, ତ ଅଲରେଡ଼ି ତୁମମାନଙ୍କୁ ମୁଁ କହିଥିଲି। କିନ୍ତୁ କପି ବାବଦରେ ଧରିବା ପାଇଁ ବହୁତ ଗୁଡ଼ିଏ ପ୍ରୋସେସ୍ କରାଯାଉଛି। ତୁମକୁ ଫାର୍ଷ୍ଟ ଯେତେବେଳେ ଏଣ୍ଟ୍ରି କରିବ, ତୁମକୁ ଚେକିଂ କରାଯିବ, ପୁଣି ଆଉ ଜଣେ ରିଚେକିଂ କରିବ, କ୍ଲାସ୍ରେ ବସିବ। ବସିଲା ପରେ ଯଦି ତୁମେ ଟିକେ ଏକଡ଼ ସେକଡ଼ କି ତୁମକୁ ଟିକେ ଡାଉଟ୍ ଲାଗିଲା ସିସିଟିଭିରେ, ତାହେଲେ ସେଠି ତୁମକୁ ବି ଚେକିଂ କରିପାରିବେ। ତ ଚେକିଂ ବହୁତ ଗୁଡ଼ିଏ ହେବ। ତ କୌଣସି ପ୍ରକାର ୱେରେ କିଛି ନେଗେଟିଭ୍ ଜିନିଷ ନେବନି ନା କୌଣସି କପି କରିବା ପାଇଁ କିମ୍ବା ଭୁଲ ରାସ୍ତାରେ ଯିବନି। ଯାହା ପଢ଼ିଛ ତାହା ଯାଇ ପରୀକ୍ଷା ହେଲେ ଲେଖିବ। ଓକେ, ତ ପିଲେ, ଇଏ ଥିଲା ସକାଳର ବ୍ରେକିଂ ନ୍ୟୁଜ୍ ଯେ କପି ରୋକିବା ପାଇଁ ସିଏଚ୍ଏସ୍ସିର ଡିଜିଟାଲ ପଦକ୍ଷେପ। ଡିଜିଟାଲ ନେଇଛି ଏ ବର୍ଷ ନୂଆ ଭାବରେ ଟ୍ରାଏ କରାଯାଉଛି। ହୁଏତ ବହୁତ ସକ୍ସେସ୍ ହେଇପାରେ, ଏଥିରେ ବହୁତ ଗୁଡ଼ିଏ ପିଲା ଧରା ପଡ଼ିବେ ପିଲାମାନେ। ଓକେ, ତ ମୁଁ I Hope କି ଯେଉଁମାନେ ମୋ ଷ୍ଟୁଡେଣ୍ଟସ୍ ଅଛ, ଦେଖୁଛ ବି ମୋତେ ବି, ନ ଦେଖୁଛ ବି ପିଲାମାନେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଏସବୁ ଜିନିଷରେ ମନ ଧ୍ୟାନ ଦିଅନି। କପି ଫପି ଉପରେ ଯେତିକି ମେହନତ କରି ସେତିକି ଫଳ ନିଶ୍ଚିନ୍ତ ପାଇବ। ମେହନତର ଫଳ ଅଛି। କଷ୍ଟ କରୁଛ ମାନେ ସଫଳତା ନିଶ୍ଚିନ୍ତ ଆପେ ଆପେ ଆପଣ ତୁମମାନଙ୍କର ପାଦ ଛୁଇଁବ। ଓକେ, ତ thank you for all watching and Jay Hind. ତ ସମସ୍ତେ ସକାଳୁ ସକାଳୁ ଯୋଡ଼ି ହେଇଥିବାରୁ ସମସ୍ତେ ଲାଇକ୍ ଟିକେ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେକି ସେୟାର ବି କରିଦେବ। Okay, thank you, thank you.